ଜଙ୍ଗଲରେ ହାତୀମାନଙ୍କୁ ସୁରକ୍ଷା ଦାବିରେ ଜୀବଜନ୍ତୁ କଲ୍ୟାଣ ଓ ଥଇଥାନ ସଂଗଠନ ଆୱାର୍ଡ଼ ପକ୍ଷରୁ ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ହାତୀ ତଥା ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ 11 ଦଫା ଦାବି ରଖାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନିଯୁକ୍ତିରେ ବ୍ୟାପକ ଚଞ୍ଚକତା ହେଉଛି। ଏଣୁ ପ୍ରକୃତ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ଜରୁରୀ ହୋଇପଡ଼ିଛି। ହାତୀମାନଙ୍କ ସୁରକ୍ଷା ନିମନ୍ତେ ଠିକା ପରିବର୍ତ୍ତେ ସ୍ଥାୟୀ ଜଗୁଆଳି ନିଯୁକ୍ତି, କେବୁଲ ମାଧ୍ୟମରେ ବିଦ୍ୟୁତ୍କରଣ, ଜଙ୍ଗଲ ଏବଂ ହାତୀ ଚଲାପଥରେ ଥିବା ସମସ୍ତ କାରଖାନା, ଖଣି ଓ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା, ଜାତୀୟ ରାଜପଥ, ରେଳପଥ ଏବଂ କେନାଲଗୁଡ଼ିକରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ଚଲାପଥ ନିର୍ମାଣ, ଜବରଦଖଲରେ ଥିବା ଜଙ୍ଗଲ ଜମିକୁ ଉଦ୍ଧାର, ନଦୀ ଏବଂ ଜଳାଶୟଗୁଡ଼ିକରେ ବିସ୍ଫୋରକ ଦ୍ରବ୍ୟର ପ୍ରୟୋଗକୁ ନିଷିଦ୍ଧ, ସାପ ଉଦ୍ଧାର କେନ୍ଦ୍ର ସ୍ଥାପନ, ବନ କର୍ମଚାରୀମାନଙ୍କୁ କେବଳ ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲଗାଇବା ଆଦି 11 ଦଫା ଦାବି ନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ଜୟନ୍ତୀଠାରୁ ଧାରଣା ଦିଆଯାଇଛି। ଆୱାର୍ଡ଼ର ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ସଦସ୍ୟ ସୌମ୍ୟରଞ୍ଜନ ରଥ, ସୁଜିତ କୁମାର ନନ୍ଦ, ଦୀପକ ବେହେରା, ଅକ୍ଷୟ ନାୟକ, ପ୍ରବୀଣ ଦେବତା, ମନୋଜ ନାୟକ, ବିପିନ ନାୟକ, କୈଳାସ ରାଉତ, ଶିଶିର କୁମାର ସାହୁ, ସୂର୍ଯ୍ୟକାନ୍ତ ବେହେରା, ଶଙ୍କର ନାୟକ, ତାରିଣୀ ନାୟକ ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି।
ଆମ ଢେଙ୍କାନାଳ ଜିଲ୍ଲା ଗୋଟେ ଜୈବ ବିବିଧତାପୂର୍ଣ୍ଣ ଜିଲ୍ଲା, ଯେଉଁଥିରେ କି ସେଠି ଏଇ ଜୀବମାନଙ୍କର ଏଇଟା ଗୋଟେ ପ୍ରକୃତ ଆବାସସ୍ଥଳୀ ସହିତ ପ୍ରଜନନ କେନ୍ଦ୍ର ମଧ୍ୟ। ଏଇ ଆବାସସ୍ଥଳୀ ଏବଂ ଏଇ ପ୍ରଜନନ କେନ୍ଦ୍ର ବର୍ତ୍ତମାନ ଆଜି ବିପଦ ଅବସ୍ଥାରେ। ହାତୀମାନଙ୍କର ଚଲାପଥ ଠିକ୍ ନାହିଁ। ହାତୀମାନଙ୍କ ଚଲାପଥରେ ବିଭିନ୍ନ ପ୍ରକାର ଅବରୋଧ, ଯେମିତିକି କେନାଲ ହଉ, ରେଲୱେ ଲାଇନ୍ ହଉ କିମ୍ବା ଆମର NH ହଉ, ତାପରେ ମଧ୍ୟ ରାସ୍ତା ନାହିଁ। ତାପରେ ଯେଉଁମାନେ କାମ କରୁଛନ୍ତି ହାତୀ ଉପରେ, ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଯେଉଁମାନଙ୍କୁ ଡିପ୍ଲୟ କରୁଛି କିମ୍ବା ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଠିକ୍ ନିଷ୍ଠାପରତା ଭାବରେ କାମ କରୁନାହାନ୍ତି, ଯାହାଫଳରେ ଆମ ଜିଲ୍ଲାର ଜୈବ ବିବିଧତା ଆଜି ବିପଦ ମୁଖା। ତେଣୁ ଆମେମାନେ ୟା ପରେ ଆଉ ଗୋଟେ କଥା ଶୁଣନ୍ତୁ, ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଇଲେକ୍ଟ୍ରିକ୍ ତାର ଯେଉଁଗୁଡ଼ା ସେନ୍ସିଟିଭ୍ ଏରିଆ ଅଛି, ସେଗୁଡ଼ାରେ କେବୁଲ ମାଧ୍ୟମରେ ନିଅନ୍ତୁ କିମ୍ବା ଅଣ୍ଡରଗ୍ରାଉଣ୍ଡରେ ନିଅନ୍ତୁ। ସେମାନେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଆଲଟମେଣ୍ଟ ବହୁତ ସଂଖ୍ୟାରେ ଆସୁଥିଲେ ମଧ୍ୟ ତାକୁ ସେମାନେ ଫେରି ଯାଉଛି ପଛେ କାମ ହେଇପାରୁନି। ତାପରେ ଆପଣମାନେ ଜାଣିଛନ୍ତି ବି, ଏଇଟା ଗୋଟେ ଆମ ଜିଲ୍ଲା ଗୋଟେ ସାପ ପ୍ରବଣ ଜିଲ୍ଲା, ଯେଉଁଥିରେ କି ଦିନକୁ ପ୍ରାୟ 7, 8 ସାପ, 8 ସାପରୁ ଉର୍ଦ୍ଧ୍ୱ ସାପକୁ ରେସ୍କ୍ୟୁ କରିବାକୁ ପଡ଼ୁଛି ଏବଂ ଜଙ୍ଗଲରେ ଛାଡ଼ିବାକୁ ମଧ୍ୟ ପଡ଼ୁଛି। ସେ ମଧ୍ୟରେ ଆମେ ସରକାରଙ୍କୁ ବାରମ୍ବାର ଅପିଲ କଲୁଣି ଯେ ପିଲା ଆମ ରେସ୍କ୍ୟୁର୍ସ ମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉ। ସେମାନେ ମଧ୍ୟ ୟା ଉପରେ ମିଟିଂ କରିଥିଲେ ଲାଇସେନ୍ସ ପ୍ରଦାନ କରିବେ ବୋଲି। ଆମଠାରୁ ମଧ୍ୟ 300 ଟଙ୍କା ଲେଖେ ଗୋଟେ ଟ୍ରେଜେରୀ ଚାଲାଣ ମଧ୍ୟ ନେଇଥିଲେ ଯେ ଲାଇସେନ୍ସ ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ 4 ବର୍ଷ ହେଇଗଲେ ମଧ୍ୟ ଲାଇସେନ୍ସ ପ୍ରଦାନ କରାଗଲା ନାହିଁ, କିମ୍ବା ଏଇ ଯେଉଁ ବନ୍ୟଜୀବ ଉପରେ କିମ୍ବା ସାପ ଉପରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ କୌଣସି ଉପକାର କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ମଧ୍ୟ ଆଜି ବସିଛୁ ଅନଶନରେ।